80 ସ୍ପିଡ୍ରୁ ତଳକୁ ଗଲେ ଲାଗିବ ଫାଇନ୍। ଏଇଥିପାଇଁ ଘଟିଲା କି ଦୁର୍ଘଟଣା? ରାସ୍ତାରେ ଚାଲିଥିଲା ରେସ୍କ୍ୟୁ ଅପରେସନ। ଆମ୍ବୁଲାନ୍ସ ଆସିଥିଲା, ଉଦ୍ଧାର କାର୍ଯ୍ୟ ବି ଚାଲିଥିଲା। ପଛରୁ ଗୁଳି ବେଗରେ ଆସିଲା କାର୍। ନିମିଷକରେ ଝଡ଼ିଗଲା 5 ଜୀବନ। ମୁମ୍ବାଇର ବାନ୍ଦ୍ରା ସ୍ଥିତ ବର୍ଲି ମେରାଇନଡ୍ରାଇଭ ରାସ୍ତାରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଦୁର୍ଘଟଣା କେତେ ଭୟାନକ ଥିଲା ତାହା ଭାଇରାଲ ହେଉଥିବା ଏହି ସିସିଟିଭି ଫୁଟେଜରୁ ଅନୁମେୟ। ମଙ୍ଗଳବାର ରାତିରେ ଏହି ରାସ୍ତାରେ ଅନ୍ୟ ଏକ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ପହଞ୍ଚିଥିଲା ଆମ୍ବୁଲାନ୍ସ। ରାସ୍ତା ପାର୍ଶ୍ୱରେ ରହି ଆହତ ବ୍ୟକ୍ତିଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ନେଇ ଗାଡ଼ିରେ ବସାଇବା ବେଳକୁ ପଛରୁ ଏକ କାର୍ ଗୁଳି ବେଗରେ ଆସି ଆମ୍ବୁଲାନ୍ସଟିକୁ ଧକ୍କା ଦେଇଥିଲା। ଏହି ଧକ୍କା ଏତେ ଜୋରରେ ଥିଲା ଯେ ଆମ୍ବୁଲାନ୍ସ ଯାଇ ଅନ୍ୟ ଏକ ଗାଡ଼ିରେ ଏବଂ ସେ ଗାଡ଼ି ଆଉ ଏକ ଗାଡ଼ିରେ, ଏମିତି 5ଟି ଗାଡ଼ି ପରସ୍ପର ସହ ମାଡ଼ ହୋଇଥିଲେ। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 5 ଜଣଙ୍କ ଜୀବନ ଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ନିଆଯାଇ ଚିକିତ୍ସା ଜାରି ରହିଛି। ତେବେ କେହି କେହି ଦୁର୍ଘଟଣା ପାଇଁ ଏହି ରାଜପଥରେ ଲାଗୁ ହୋଇଥିବା ନିୟମକୁ ଦାୟୀ କରୁଛନ୍ତି। ବାନ୍ଦ୍ରାସ୍ଥିତ ବର୍ଲି ହାଇୱେରେ ଗାଡ଼ିଗୁଡ଼ିକର ନ୍ୟୁନତମ ସ୍ପିଡ୍ 80 କିଲୋମିଟର ପ୍ରତି ଘଣ୍ଟା ଧାର୍ଯ୍ୟ କରାଯାଇଛି। ଏହି ସ୍ପିଡ୍ରୁ କମ୍ରେ ଗାଡ଼ି ଚଳାଇଲେ ଜରିମାନା ଦେବାକୁ ପଡ଼ିଥାଏ। ତେଣୁ ଏହି ହାଇୱେରେ ଯାଉଥିବା ଗାଡ଼ି ଚାଳକ 80 କିମ୍ବା ତାଠୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇଥାନ୍ତି, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ ବୋଲି ମତ ପ୍ରକାଶ ପାଉଛି। Bureau report, Odisha Reporter.